ନିର୍ବାଚନକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍। ବିଜେପିର ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଓଡ଼ିଶା, ପଞ୍ଜାବ ଓ ପଶ୍ଚିମବଙ୍ଗ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ସେପଟେ ଓଡ଼ିଶାର 21 ଲୋକସଭା ଆସନ ପାଇଁ ମଧ୍ୟ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ଶେଷ ହୋଇଛି। ଆସନ୍ତୁ ନଜର ପକାଇବା କେଉଁଠୁ କେତେ ଜଣଙ୍କୁ କେଉଁ କେଉଁ ଆସନ ପାଇଁ ପ୍ରାର୍ଥୀ ତାଲିକା ଭାବରେ ଚୟନ କରାଯାଇଛି। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଓଡ଼ିଶାର 21 ଲୋକସଭା ଆସନ ପାଇଁ ବିଜେପି ତରଫରୁ ପ୍ରାର୍ଥୀ ତାଲିକା ଘୋଷଣା ସରିଲା। ସମ୍ପୂର୍ଣ୍ଣ ତାଲିକା ଆସନ୍ତୁ ଜାଣିବା, କାହାକୁ କେଉଁ ଆସନରୁ ମିଳିଲା ଟିକେଟ୍। ତେବେ ବରଗଡ଼ରୁ ପ୍ରଦୀପ ପୁରୋହିତ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, କେଉଁଝରରୁ ଅନନ୍ତ ନାୟକ, ମୟୂରଭଞ୍ଜରୁ ନବ ଚରଣ ମାଝୀ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ଭଦ୍ରକରୁ ଅଭିମନ୍ୟୁ ସେଠୀ, ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି, ବଲାଙ୍ଗୀରରୁ ସଙ୍ଗୀତା ସିଂ ଦେଓ, କଳାହାଣ୍ଡିରୁ ମାଳବିକା କେଶରୀ ଦେଓ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ଜଗତସିଂହପୁରରୁ ବିଭୁ ପ୍ରସାଦ ତରାଇ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଢ଼ଙ୍ଗୀ, ଆସ୍କାରୁ ଅନିତା ଶୁଭଦର୍ଶନୀ, ବ୍ରହ୍ମପୁରରୁ ପ୍ରଦୀପ କୁମାର ପାଣିଗ୍ରାହୀ, କୋରାପୁଟରୁ କାଳିରାମ ମାଝୀ, କଟକରୁ ଭର୍ତ୍ତୃହରି ମହତାବ, କନ୍ଧମାଳରୁ ସୁକାନ୍ତ ପାଣିଗ୍ରାହୀ ଏବଂ ଯାଜପୁରରୁ ରବୀନ୍ଦ୍ର ନାରାୟଣ ବେହେରା। ସେହିଭଳି ଯଦି ଆମେ ବର୍ତ୍ତମାନ ସମୟରେ କଥା ହେବା, ବିଜେପିରେ ଯେଉଁ ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ରହିଛି, ଆସନ୍ତା ମେ 19 ତାରିଖରୁ ଯେଉଁ ଲୋକସଭା ନିର୍ବାଚନ ପାଇଁ ଦେଶରେ ସାତୋଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ଏହାପରେ ଜୁନ୍ ମାସ 4 ତାରିଖରେ ନିର୍ବାଚନ ଫଳାଫଳ ମଧ୍ୟ ଘୋଷଣା ହେବ। ତେବେ ନିର୍ବାଚନ ପାଇଁ ବିଭିନ୍ନ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରିଥିବା ବେଳେ ବିଜେପି ମଧ୍ୟ ଏ କ୍ଷେତ୍ରରେ ପଛରେ ନାହିଁ। ଗତ 27 ତାରିଖରେ ଦଳ ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କରିଥିଲା, ଆଉ ଅଷ୍ଟମ ପର୍ଯ୍ୟାୟ ଲିଷ୍ଟ ଆପଣ ଓଡ଼ିଶା ତରଫରୁ ଜାଣିଲେ ଏବଂ ଓଡ଼ିଶା, ପଞ୍ଜାବ, ପଶ୍ଚିମବଙ୍ଗ ପ୍ରାର୍ଥୀ ତାଲିକା ଜାରି କରାଯାଇଛି। ଓଡ଼ିଶାର ତିନୋଟି, ପଞ୍ଜାବର ନଅଟି, ପଶ୍ଚିମବଙ୍ଗର ଦୁଇଟି ଆସନ ପାଇଁ ପ୍ରାର୍ଥୀ ନାମ ଘୋଷଣା ହୋଇଛି। ଓଡ଼ିଶାର କଟକରୁ ଭର୍ତ୍ତୃହରି ମହତାବ, କନ୍ଧମାଳରୁ ସୁକାନ୍ତ କୁମାର ପାଣିଗ୍ରାହୀ, ଯାଜପୁର ରବୀନ୍ଦ୍ର ନାରାୟଣ ବେହେରା ଲୋକସଭା ନିର୍ବାଚନ ଲଢ଼ିବେ। ସେହିପରି ପଞ୍ଜାବର ଗୁରୁଦାସପୁରରୁ ଦିନେଶ ସିଂ, ଅମୃତସରର ତରଣଜିତ ସିଂ ସେହିଭଳି ନିର୍ବାଚନ ଲଢ଼ିବେ ଏବଂ ପଶ୍ଚିମବଙ୍ଗର ଝାଡ଼ଗ୍ରାମରୁ ଡାକ୍ତର ପ୍ରଣତ ଟୁଡୁ ଏବଂ ବୀରଭୂମରୁ ଦେବାଶିଷ ଧର ନିର୍ବାଚନ ଲଢ଼ିବେ। ତେବେ ବର୍ତ୍ତମାନ ସମୟରେ ଲୋକସଭା, ବିଧାନସଭା, ବର୍ତ୍ତମାନ ସମୟରେ ଓଡ଼ିଶାରେ ଲୋକସଭା ଆସନ ପାଇଁ ଯେଉଁ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ତାହା ସମ୍ପୂର୍ଣ୍ଣ ପର୍ଯ୍ୟାୟରେ ଶେଷ ହୋଇଛି। ପଞ୍ଜାବ ପାଇଁ ମଧ୍ୟ ବିଜେପି ତାର ତାଲିକା ଏବଂ ପଶ୍ଚିମବଙ୍ଗ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ନିର୍ବାଚନକୁ ନେଇ ଜୋରଦାର ଟକ୍କର ଚାଲିଛି, ଆଉ ଏହାରି ମଧ୍ୟରେ ନିଜ ନିଜ ଦଳ ନିଜର ପ୍ରାର୍ଥୀ ଚୟନ ଘୋଷଣା କରିଛନ୍ତି। ତେବେ ଆପଣଙ୍କର ମତାମତ ନିର୍ବାଚନକୁ ନେଇ କ'ଣ ରହିଛି? କେତେ କଡ଼ାକଡ଼ି ଟକ୍କର ହେବ? ଯେମିତିକି ଓଡ଼ିଶାରେ ଯେଉଁଭଳି ଭାବରେ ବିଜେଡ଼ିରୁ ଭଲ ଭଲ ଟାଣୁଆ ନେତା ଇସ୍ତଫା ଦେଉଛନ୍ତି, ବିଜେପିର ବର୍ତ୍ତମାନ ଓଡ଼ିଶାରେ ଦବଦବା ମଧ୍ୟ ରହିଛି। ତେବେ ନିଶ୍ଚିତ ଆପଣଙ୍କର ମତାମତ ଜଣାନ୍ତୁ। ଆଗାମୀ ଦିନରେ ନିର୍ବାଚନକୁ ନେଇ ବଡ଼ ବଡ଼ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ନମସ୍କାର।